କରୋନା ଏବଂ ଲକଡାଉନ ପରେ ବଢ଼ିଛି ଗରିବଙ୍କ ଦୁଃଖ। କାମଧନ୍ଦା ବନ୍ଦ ଯୋଗୁଁ ଅସହାୟ, ନିରାଶ୍ରୟ ଏବଂ ମାନସିକ ବିକାରଗ୍ରସ୍ତ ଭୋକ ଶୋଷରେ ଡହଳ ବିକଳ ହେଉଛନ୍ତି। ଏଭଳି ସମୟରେ ସେମାନଙ୍କ ବନ୍ଧୁ ହୋଇ ଛିଡ଼ା ହୋଇଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ ମମତା ମହନ୍ତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ନିଜେ ଖାଦ୍ୟ ରୋଷେଇ କରି ନିରାଶ୍ରୟଙ୍କୁ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏଥିପାଇଁ ସାଂସଦଙ୍କୁ ପ୍ରଶଂସା କରିଛନ୍ତି। ମମତା ଜିଲ୍ଲା ପରିଷଦ ସଦସ୍ୟରୁ ରାଜ୍ୟସଭା ସାଂସଦ ହେଲା ପରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ଲୋକଙ୍କୁ ସହାୟତା କରି ଆସୁଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ସାଂସଦ ମମତାଙ୍କ ଏହି କାର୍ଯ୍ୟକୁ ସାଧାରଣରେ ମଧ୍ୟ ବେଶ୍ ପ୍ରଶଂସା କରାଯାଇଛି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର 3 ଦିନ ହେଲାଣି ଦିଆ ଚାଲିଛି ଖାଦ୍ୟ, କଣ୍ଟିନ୍ୟୁ ସେମିତି ଚାଲିବ 3 ମାସ। ଆମର ଯେଉଁ ଗରିବ ଅସହାୟ ଯେତେ ଆମ ଜିପିରେ ଅଛନ୍ତି, ସବୁଗୁଡ଼ାକୁ ଆମେ ଲିଷ୍ଟ କରି ସମସ୍ତଙ୍କୁ ଦିଆହେଉଛି ପ୍ରତ୍ୟେକ ଦିନ ସକାଳେ, ପୁଣି ସନ୍ଧ୍ୟାରେ। ଆଉ ଚାଲିବ ଯେତେ ଦିନ ସରକାରଙ୍କ ନିର୍ଦ୍ଦେଶ, ଆମେ ଏମିତି କଣ୍ଟିନ୍ୟୁ କରିବା।
ମମତା ଦିଦି ଡାକିଛନ୍ତି, ଦୁଇ ଓଳି ଭାତ ଦେଉଛନ୍ତି।
ଯେହେତୁ ଆମର ଗରିବ ଦୁଃଖୀ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଣ, ଖାଦ୍ୟ ସବୁ ପ୍ରସ୍ତୁତି କରିକି ସମସ୍ତଙ୍କୁ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ସାଧାରଣତଃ ଆମେ ଯାହା ଦେଖୁ, ଯେତେବେଳେ ଲୋକେ କୌଣସି ନା କୌଣସି ପଦପଦବୀକୁ ଯାଆନ୍ତି, ସେ ନିଜର କର୍ତ୍ତବ୍ୟକୁ ଭୁଲି ଯାଆନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ମୟୂରଭଞ୍ଜର ଯେଉଁ ମମତା ମହାନ୍ତ ରହିଛନ୍ତି, ସେ ରାଜ୍ୟ ଜିଲ୍ଲା ପରିଷଦରୁ ରାଜ୍ୟସଭାକୁ ଗଲେ, ତଥାପି ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସେବା ମନୋବଳ ରହିଛି ବା ଯେଉଁ ଏସ୍ଏଚ୍ଜିରେ ରହିକି ଲୋକ ମହିଳା ମାଆମାନଙ୍କର ସେବା, ଗରିବ ନିରାଶ୍ରୟ ଲୋକଙ୍କ ସେବା କରିବାର ଯେଉଁ ମନୋଭାବ ରହିଛି, ତାକୁ ସେ ଆଜି ବି ଭୁଲି ନାହାନ୍ତି। ବର୍ତ୍ତମାନର ଯେଉଁ ମହାମାରୀ ସମୟରେ ମଧ୍ୟ ନିରାଶ୍ରୟ ଲୋକଙ୍କୁ ନିଜ ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତ ବୁଲି, ବିଶୋଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲିକରି ଲୋକଙ୍କୁ ସେବା କରୁଛନ୍ତି, ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ପରସୁଛନ୍ତି, ତାହା ମଧ୍ୟ ନିଜେ ରୋଷେଇ କରିକି ଖାଦ୍ୟ ପରସୁଛନ୍ତି, ଯାହାର ଫଟୋ ମଧ୍ୟ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଟ୍ୱିଟ୍ କରି ଶୁଭେଚ୍ଛା ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ନଗରମେଣ୍ଟାରୁ SK Saddam, Kalinga TV.